କାଳବୈଶାଖୀର ତାଣ୍ଡବ, ପଡ଼ିଲା ବିରାଟ ଗଛ, ରାସ୍ତା ଅବରୋଧ। ଗଞ୍ଜାମ ସୋରଡ଼ାରେ କାଳବୈଶାଖୀର ତାଣ୍ଡବ। ଇଣ୍ଡୋର ଷ୍ଟାଡିୟମର ଉଡ଼ିଗଲା ଛପର, ଭାଙ୍ଗିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଗୁରୁବାର ସନ୍ଧ୍ୟାରେ ପ୍ରବଳ ବେଗରେ ମେଘ ପବନ ହେବା ସହ ବିଜୁଳି ଘଡ଼ଘଡ଼ି ମାରିଥିଲା। 2 ଘଣ୍ଟା ଧରି ଅତି ଜୋରରେ ବର୍ଷା ହୋଇଥିଲା। ସୋରଡ଼ା ସହରରେ କାଳୀମନ୍ଦିର ବାଇପାସ୍ ରାସ୍ତା, ସାନ ସୋରଡ଼ାଠାରୁ ଜୟସିଙ୍ଗି ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଚାରି ପାଞ୍ଚଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ କର୍ମଚାରୀ ପହଞ୍ଚି ନଥିବାରୁ ଅତି ବିପଦପୂର୍ଣ୍ଣ ଭାବରେ ଲୋକେ ବିଦ୍ୟୁତ୍ ତାର ଡେଇଁ ଯାତାୟାତ କରୁଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକୁ ରାସ୍ତାରୁ କାଟି ସଫା କରିଛନ୍ତି। ରାତି ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଦ୍ୟୁତ୍ ସରବରାହ କିଛି ଅଞ୍ଚଳରେ ବିଚ୍ଛିନ୍ନ ରହିଥିଲା। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।